सब कैसे हो? मैं अच्छा हूँ। मैं आज न्यू स्कूल जा रहा हूँ। ये।
तैयार हो गया मेरा बच्चा?
हाँ।
ऑल the best बेटा।
Thank you.
जाएंगे अभी?
हाँ।
चलो, अपना शूज निकालो, जाओ।
शूज दिए ना।
कोई नहीं। Primary building. आजा। हाँ, D। हाँ। कितना भीड़ है देख। D section. हाँ। यहाँ कोई बैठा है? वहाँ जा, चल। यहाँ बैठ ले। यहाँ बेटा, यहाँ पीछे। हाँ। मैं अभी जाऊँ बेटा, कैसा लग रहा है? हाँ। बाय। इधर देखो सब कोई। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇ କୃପାରୁ ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମରି ଚ୍ୟାନେଲ୍ ଆର୍ୟନା ନାଥର ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହଉଛେ ବୁଧବାର, ତ ଛୋଟୁର ଫାର୍ଷ୍ଟ ସ୍କୁଲ, ଏଛେନ୍ ସ୍କୁଲରୁ ଛାଡ଼ିକିରି ଆସିଲି। ଆଉ ଘରର କାମ ବି ହେନ୍ତି ଥିଲା, ଦୁଇ ଜଣ ସ୍କୁଲ ଗଲେ, ଆସିଲି, ଘର ପୁଛାପୁଛି କଲି ଆଉ ଏଛେନ୍ ପୂଜା ପାଠ କଲି। ଟାଇମ୍ ହେଇଗଲାନ ଏଛେନ୍ 9, ତ ଟିକେ ଯିମି ମନ୍ଦିର, ଜଗନ୍ନାଥ ମନ୍ଦିର। ସେନୁ ଆସିଲା ଫେର୍ ଟାଇମ୍ ହେଇଯିବା, ଛୋଟୁକେ ଆନି ଯିମି। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ପହଞ୍ଚିଗଲି ମୁଇଁ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମହାପ୍ରଭୁର ଦର୍ଶନ କରୁନ୍ ଭିଡ଼ିଓରେ। ଏଟା ପଣ୍ଡିତ ପୂଜା କରୁଥିଲେ, ଇହାଚିନି ଆରମ୍ଭ ହଉଥିଲା। ତ ମୁଇଁ ଟିକେ ୱେଟ୍ କଲି, ଆଳତି ବି ହେବା ଇହାଚିନି। ତ ମନ୍ଦିରନୁ ମୁଇଁ ଏଛେନ୍ ପଲେଇ ଆସ୍ଲିନ ଘରକେ, ଆଉ ମୋର୍ ଲାଗି ଏଟା ଜଲ୍ଦି ଜଲ୍ଦି ଏଟା ନାସ୍ତା ବନଉଛେଁ। ଫେର୍ 9:30 ହେଇଥିଲାନ ଟାଇମ୍, ତ 10 ବଜେ ଫେର୍ ଛୋଟୁକେ ଆନି ଯିବାର୍ ଅଛେ। ତ ଦେଖୁନ୍, ଏଟା ମୁଇଁ ଚକେଲ୍ ବନଉଛେଁ ମୋର୍ ଲାଗି। ତ ଏଛେନ୍ ହଉଛେ ମୋର୍ ନାସ୍ତା। ଟାଇମ୍ ହେଇଗଲାନ 10କେ 10 ମିନିଟ୍ ଅଛେ, ତ ଜଲ୍ଦି ଫେର୍ ନାସ୍ତା କର୍ମି ଆଉ ଫେର୍ ଛୋଟୁକେ ଆନି ଯିବାର୍ ଅଛେ। ଦେଖୁନ୍ ମୋର୍ ନାସ୍ତା। क्या मिला है मेरे बच्चे को, दिखा दे बेटा। हाँ। ଛୋଟୁର ସ୍କୁଲ ଛୁଟି ହେଇଗଲାନ, ଆଉ ନୂଆ ନୂଆ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମିଶିକିରି ବହୁତ ଖୁସ୍ ଅଛେ ସେ। ନୂଆ ସ୍କୁଲ, ନୂଆ ଫ୍ରେଣ୍ଡ, ତ ଛୁଆମାନଙ୍କର ଖୁସି ଯେ କହିଲେ ନାଇଁ ସରେ। ଆଉ ଏଇଟା ଗେମ୍ ପିରିୟଡ଼ ଥିଲା, ଲାଷ୍ଟ ପିରିୟଡ଼ ସିନିୟର ମାନଙ୍କର, ତ ସମସ୍ତେ ଏଇଟା ଗେମ୍ ଖେଲୁଛନ୍। ଆର୍ୟନର ସାଙ୍ଗ ଦୁଇଟା ଏଇଟା କ୍ଲାସମେଟ୍। क्या हुआ? ଆର୍ୟନର ଛୁଟି ହେବା 10:30ରେ, ତ ମୁଇଁ ଇନ ଟିକେ ୱେଟ୍ କର୍ମି। ଆଉ ଫେର୍ ଘରକେ କେତେ ଯିମି ଭାବଲି, ଅଧା ଘଣ୍ଟା ତ, ଆଉ ଫେର୍ ୱେଟ୍ କରିକିରି ଫେର୍ ଆର୍ୟନକେ ନେଇକିରି ଘରକେ ଯିମି। छोटू। बिंदी को क्यों गंदा कर रहा है?
ଦେଖୁନ୍, ଏଇଟା ଛୋଟୁକେ ସ୍କୁଲରେ ମିଲିଛେ କଲର୍ ବକ୍ସ, ପେନସିଲ୍, ଏରେଜର ଆଉ ଗୋଟେ ଏଇଟା ପାଉଚଟେ। ବହୁତ ଖୁସ୍ ଛୁଆମାନଙ୍କୁ ଏଇଟା ମିଲିଗଲା ଯେ।
ମମ୍ମି।
ଟାଇମ୍ ହେଇଥିଲାନ, ଲେଟ୍ ହେଇଯାଇଥିଲାନ ଟିକେ, ତ ଏଇଟା ମୁଇଁ ରନ୍ଧା ରୁନ୍ଧିଟା କରିଦେଲିନ। ଗୁଆଁର ସିମି ଆଲୁକେ ବାଦାମ ବଟା ଦେଇକିରି ରାନ୍ଧିଛେ ଆଉ ପଖାଲ ଭାତ, ଆଉ ବେଶୀ କିଛି ନାଇଁ ରାନ୍ଧି ଆଜକା, ଆଉ ଆମ୍ ଚଟନି ଆଉ ଏଇଟା ପାପଡ଼ ଛାନି ଦେଇଛେ। ବେଶୀ କିଛି ନାଇଁ ରାନ୍ଧିନ, ଲେଟ୍ ହେଇଥିଲାନ, ଛୁଆକୁ ଫିର୍ ଖୁଆବାର୍ ଅଛି, ଖରାରେ ଆଉଛନ୍। ତ ଦେଖୁନ୍, ଖାନା ପିନା ଷ୍ଟାର୍ଟ ହେବା। ମୁଇଁ ଭାତ ବାଢ଼ି ପକାଲିନ।
ଖାନା ପିନା ହେଇଗଲା, ଏଇଟା ଆର୍ୟନ ଖାଉଛି।
ଏଇଟା ହଉଛି ସନ୍ଧ୍ୟାର ଭିଡ଼ିଓ। ଆଉ ଦୁଇ ଜଣ ଶୋଇକିରି ଉଠିଲେ ଆଉ ଟିଫିନ୍ ଏଇଟା ବନେଇ ଦେଇଥିଲି ଚକେଲ, ସକାଳର ପିଠଉଟା ଅଗଲି ଥିଲା, ତ ଏଇଟା ଚକେଲ ଖାଉଛନ୍ ଏମାନେ ଦୁଇଟା। ଫିର୍ ଯିବେ କରାଟେ କ୍ଲାସ୍। ଆଉ ଆଜ୍ଞା ଆଜି ନେଇ ଛାଡ଼ବେ, ଆଜି ଘରେ ଅଛନ୍, ତ ମୋତେ ଯିବାର୍କେ ହିଁ ନାଇଁ ପଡ଼େ। ତ ଏଇଟା ଆଜ୍ଞା ବନଉଥିଲେ ଦେଖୁନ୍ ମିଲ୍କ ସେକ୍। ବାନାନା ଦୁଇଟା ବଲି ଥିଲା, ତ ବରଫ, ଚିନି ଆଉ ମିଲ୍କ, କାଜୁ, ବାଦାମ ଦେଇକିରି ଏଇଟା ମିଲ୍କ ସେକ୍ ବନଉଛନ୍। ଏମାନେ ବାହାରି ଗଲେ ଦେଖୁନ୍ ଏଇଟା କରାଟେ କ୍ଲାସ୍। ଦେଖୁନ୍, ସନ୍ଧ୍ୟାର ଭିଡ଼ିଓ, ଟାଇମ୍ ହେଇଥିଲା ନା 7:30। ଆଉ ଆମର୍ ଗଲିରେ ଗୋଟେ ବରାତି ଯାଉଥିଲେ, ତ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ଆଜିର ମିନି ବ୍ଲଗ୍ଟା ଏତ୍କିରେ ହିଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଫେର୍ ନେଇକିରି ଆସ୍ମି ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତେବେଳେ ଯାକ ରହିଲି। ଜୟ ମା ସମଲେଇ, ଜୁହାର।